ସରିଛି ବିଜେପୁର ଉପନିର୍ବାଚନ। ବିଜେପୁରରେ ଶୁଭିଛି ଶଙ୍ଖ, ପ୍ରକମ୍ପିତ ହୋଇଛି ସାରା ରାଜ୍ୟ। ତେବେ ବିଜେପି ଏହି ପରାଜୟକୁ ବିନମ୍ରତାର ସହ ଗ୍ରହଣ କରିନେଇଛି। ସେପଟେ ନିଜ କର୍ତ୍ତବ୍ୟରେ ଅବହେଳାକୁ ଦାୟୀ କରିଛି କଂଗ୍ରେସ। ତିନୋଟି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜର ମଜବୁତ ବ୍ଲୁ ପ୍ରିଣ୍ଟ ଧରି ଓହ୍ଲାଇଥିଲେ ନିର୍ବାଚନୀ ପ୍ରଚାରକୁ। ତେବେ କେଉଁଠି ରହିଲା କେଁ? ବିଜେପୁର ଷ୍ଟ୍ରାଟେଜି କେଙ୍କୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଗତଥରଠାରୁ 60,000ରୁ ଅଧିକ ଭୋଟ ପାଇଛି ବିଜେପି, ତଥାପି ମଧ୍ୟ ତାକୁ ଦେଖିବାକୁ ମିଳିଛି ପରାଜୟର ମୁହଁ। 2019 ମିଶନ 120କୁ ସାକାର କରିବା ପାଇଁ କାର୍ଯ୍ୟକ୍ରମ ଚାଲୁ ରହିବ। ବ୍ଲୁ ପ୍ରିଣ୍ଟର କମଜୋରିକୁ ପୁଣି ଥରେ ପର୍ଯ୍ୟାଲୋଚନା କରାଯିବ, ଏଭଳି ବୟାନ ଏବେ ବିଜେପି ମୁହଁରେ। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ବୟାନ ଦେଇଛନ୍ତି। ତେବେ ଆଙ୍ଗୁଳି ଉଠାଇବାକୁ ମଧ୍ୟ ପଛାଇ ନାହାନ୍ତି। କଂଗ୍ରେସ ଓ ବିଜେଡି ମଧ୍ୟରେ ଥିବା ଅଦୃଶ୍ୟ ବୁଝାମଣାକୁ ନେଇ ଉଠାଇଛନ୍ତି ଆଙ୍ଗୁଳି। ବିଜେପୁର ଉପନିର୍ବାଚନରେ ତାହା ଦେଖିବାକୁ ମିଳିଛି ବୋଲି ଖୋଦ୍ ବିଜେପି ମନ୍ତ୍ରୀ କହିବାକୁ ସହଜରେ ଗ୍ରହଣ କରିପାରିନି ବିଜେଡି। ଦୀର୍ଘ 18 ବର୍ଷର ଶାସନ ପରେ ମଧ୍ୟ ବିଜେପୁରବାସୀ ପୁଣି ଥରେ ନବୀନଙ୍କ ଉପରେ ଢାଳିଛନ୍ତି ତାଙ୍କ ବିଶ୍ୱାସ। ଉପନିର୍ବାଚନ ପରେ ନବୀନଙ୍କ ପ୍ରତିକ୍ରିୟା ବିଜେପିକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ନବୀନ ଇସାରା ଇସାରାରେ ବିଜେପି ହିଂସାରେ ବିଶ୍ୱାସ କରେ ବୋଲି ଇଙ୍ଗିତ କରିଛନ୍ତି। ଉପନିର୍ବାଚନ ଘୋଷଣା ପୂର୍ବରୁ ବିଜେପୁର ରାଜନୀତି ସରଗରମ ହୋଇଉଠିଥିଲା। ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଜେପୁର ପାଇଁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଦଳବଦଳ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଧାୟକ ସୁବଳ ସାହୁଙ୍କ ପତ୍ନୀ ପ୍ରଥମେ କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ଯୋଗ ଦେଇଥିଲେ। ଆଲୋଚନା ହେଉଛି ଯେ ବିଜେଡିର ଏହା ଥିଲା ନିର୍ବାଚନୀ ଷ୍ଟ୍ରାଟେଜି। ସେହିପରି ବିଜେଡିରେ ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଅଶୋକ ପାଣିଗ୍ରାହୀ। ବିଜେପିର ସବୁ ବ୍ଲୁ ପ୍ରିଣ୍ଟ ଫେଲ୍ ମାରିଲା ସତ, ହେଲେ ଯେଉଁଭଳି ଆଲୋଚନା ହେଉଥିଲା, ବିଜେପି ନିଜର ସ୍ଥିତି ଜାହିର କରିବା ସହ ଦ୍ୱିତୀୟ ସ୍ଥାନକୁ ଉଠିପାରିଥିଲା। ନିର୍ବାଚନୀ ତାରିଖ ଘୋଷଣାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଲାଗିଥିଲା ଯୁଦ୍ଧ। ସବୁ ରାଜ୍ୟରେ ନିର୍ବାଚନ ଘୋଷଣା ହୋଇଥିଲେ ବି ବିଜେପୁରରେ ନିର୍ବାଚନ ଘୋଷଣାକୁ ନେଇ କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିଥିଲା ବିଜେଡି। ତେଣୁ ସମୀକ୍ଷକଙ୍କ ମତ, ଡେରିରେ ନିର୍ବାଚନ କରାଇବା ବିଜେପିକୁ କ୍ଷତିରେ ପହଞ୍ଚାଇଥିଲା। ରାଜ୍ୟରେ ଶାସକ ଦଳକୁ ମିଳିଲା ବହୁ ସମୟ ଗ୍ରାମାଞ୍ଚଳରେ ସଂଗଠନ କରିବାକୁ, ଆଉ ଗାଁ ଗାଁରେ ଖୋଲିଗଲା ଟ୍ରେଜେରୀ। ରାଜ୍ୟ ସରକାର 18 ବର୍ଷ ପରେ ସତେ ଯେପରି ବିଜେପୁରରେ ଲକ୍ଷ୍ମୀ ପୂଜା କରୁଛନ୍ତି। ଏକଥା କି ବିଜେପୁରବାସୀ ଅନୁଭବ କଲେଣି। ଯେହେତୁ ନିର୍ବାଚନ ଘୋଷଣା ଶେଷ ହୋଇଛି, ଅଧୁରା ପ୍ରକଳ୍ପର ଗତି ଏବେ ମନ୍ଥର ହୋଇଯିବ। ଏବେ ବିଜେପୁରବାସୀ ବୁଝିଗଲେଣି, ଏ ନିର୍ବାଚନ ବିଜେଡି ଓ ବିଜେପି ମଧ୍ୟରେ ଲାଗିଥିବା ଯୁଦ୍ଧର ଏକ ଅନ୍ତ ନୁହେଁ। ଦୀର୍ଘ 18 ବର୍ଷର ଶାସନ କାଳ ମଧ୍ୟରେ ମଧ୍ୟ 9 ବର୍ଷ ପାଇଁ ବିଜେଡି ଓ ବିଜେପି ମିଶିକି ରହିଥିଲେ। ଠିକ୍ ତୃତୀୟ ପାଳି ନିର୍ବାଚନ ପୂର୍ବରୁ ସ୍ୱର୍ଗତ ପ୍ୟାରୀମୋହନ ବିଜେଡିର ଷ୍ଟ୍ରାଟେଜି ମାଷ୍ଟରଙ୍କ ଇଙ୍ଗିତରେ ବିଜେଡି ଛାଡ଼ିଥିଲା ବିଜେପିର ହାତ। ଆଉ ବହୁମତରେ ନିର୍ବାଚନୀ ବୈତରଣୀ ପାର ହୋଇ ବିଜେଡି ଦେଖାଇଥିଲା ନିଜର ଦମ୍। ତେବେ 14 ନିର୍ବାଚନରେ ମଧ୍ୟ ମୋଦିଙ୍କ ଲହରକୁ ଦେଶବାସୀ ଗ୍ରହଣ କରିଥିଲେ ବି ନବୀନଙ୍କ ଆଗରେ ଫିକା ପଡ଼ିଥିଲା। ସ୍ପଷ୍ଟ ବହୁମତଠାରୁ ବହୁ ଆଗରେ ନବୀନ ରହି ନିଜର ଲୋକପ୍ରିୟତାକୁ ପ୍ରମାଣିତ କଲେ। ତେବେ 9 ବର୍ଷ ଓଡ଼ିଶା ଶାସନଠାରୁ ଦୂରରେ ଥିଲେ ବି କେନ୍ଦ୍ରମନ୍ତ୍ରୀ ଭାବେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବା ପରେ ଓଡ଼ିଶାର ବିଜେପି ଶିବିର ଉତ୍ସାହିତ ହୋଇଉଠିଲା। ଧର୍ମେନ୍ଦ୍ରଙ୍କ ବିରୋଧ ନବୀନଙ୍କୁ ଅଡ଼ୁଆରେ ପକାଇବା ଆରମ୍ଭ କରିଥିଲା। ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ପରିଚାଳିତ ବିଜେପି ନିଜ ଷ୍ଟ୍ରାଟେଜି ବଦଳାଇଥିଲା। ପ୍ରତି କ୍ଷେତ୍ରରେ ବିଜେଡିକୁ କରିଥିଲା ବିରୋଧ। ଖାଲି ବିଜେପୁର ନୁହେଁ, ବିଜେପୁର ପୂର୍ବରୁ ଆଉ ମିଶନ 120+ ପାଇଁ ମଧ୍ୟ ବିଜେପି ତାର ବିରୋଧ ଜାରି ରଖିବ। ସେହି ବିରୋଧ କରିବାରୁ ରାତାରାତି ବହୁ ବଡ଼ ବଡ଼ ଅଫିସର ବି ବିଜେପୁର ଛାଡ଼ିଥିଲେ, ତାହା ପୁଣି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ। କେତେବେଳେ ଟଙ୍କା ଜବତକୁ ନେଇ ବିରୋଧ ତ କେତେବେଳେ ଗୁଳିଫୁଟାକୁ ନେଇ ବିରୋଧ, ଆଉ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫୋପଡ଼ାକୁ ନେଇ ଶାସକ ବିଜେଡି ବିଜେପି ଉପରେ ଦୋଷ ଲଦିଥିଲା। ରାଜନୈତିକ ପଣ୍ଡିତଙ୍କ ମତରେ ମହାନଦୀ ଭଳି ଚପଲ ଫୋପଡ଼ା ଆଉ ଗୁଳିମାଡ଼ରେ ମନ୍ତ୍ରୀଙ୍କ ଭାଇ ଡ୍ରାଇଭରର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିବେନି ବିଜେପୁରବାସୀ। ଚପଲ ମାଡ଼ର ଜବାବ ଦେଲେ ଫୁଲମାଳରେ। କଂଗ୍ରେସର ଗଡ଼ ଥିଲା ଏ ବିଜେପୁର। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ନିର୍ବାଚନ ଲଢ଼ି ତୃଣମୂଳ ସ୍ତରରେ ଗଠନ କରିଥିଲେ ସେ ସଂଗଠନ। କିନ୍ତୁ ଆଜି ଭୁଶୁଡ଼ି ପଡ଼ିଛି ସେ ସଂଗଠନ।